୨୦୨୬-୨୭ ବର୍ଷ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ୫ଟି ପଞ୍ଜିକାକୁ ଅନୁମୋଦନ। ତ୍ରୁଟି ଶୂନ୍ୟ ତିଥିବାର ପାଇଁ ପଦକ୍ଷେପ ନେଲା ଶ୍ରୀମନ୍ଦିର ପ୍ରଶାସନ। ଆଜି ପଞ୍ଜିକା ସମୀକରଣ ବୈଠକରେ ୮ଟି ପଞ୍ଜିକା ପ୍ରକାଶନ ସଂସ୍ଥାକୁ ଚିଠି ଦିଆଯାଇଥିବା ବେଳେ କେବଳ ୫ଟି ପାଣ୍ଡୁଲିପି ଦାଖଲ ହୋଇଥିଲା। ତେଣୁ ଆଗାମୀ ଦିନରେ ଏହି ପଞ୍ଜିକା କିଭଳି ବୃଦ୍ଧି ପାଇବ ଓ ନିର୍ଭୁଲ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ସେପଟେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରଥମ ପଞ୍ଜିକା ସମୀକରଣ ବୈଠକରେ ଏହା ସ୍ପଷ୍ଟ ହୋଇଛି। ୨୦୨୬-୨୭ ବର୍ଷ ପାଇଁ ପ୍ରଥମ ସମୀକରଣ ବୈଠକ ଆଜି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ୱୀକୃତ ଏହି ୫ ଗୋଟି ପଞ୍ଜିକା ଗୋଟିଏ ପ୍ରକାରର ପ୍ରସ୍ତୁତ ହୋଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧନ ପରେ ଏହି ୫ଟି ପାଞ୍ଜି ନିର୍ଭୁଲ ଓ ତ୍ରୁଟି ଶୂନ୍ୟ ହୋଇପାରିଛି। ବିଶେଷ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ପର୍ବପର୍ବାଣୀକୁ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ କରାଯାଇଛି।
୨୦୨୬ ମସିହାର ପଞ୍ଜିକା ବାବଦରେ ଆମର ୫ ଜଣ ପଞ୍ଜିକାର ଆସିଥିଲେ ଏବଂ ଆମର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ଆମେ ସାମଞ୍ଜସ୍ୟ ଅଛି କି ନାହିଁ ତାକୁ ନିର୍ଭୁଲ ଭାବରେ ପରୀକ୍ଷଣ କଲୁ ଏବଂ ଯାହା ବି କିଛି ରହିଲା ତାକୁ ଆଗାମୀ ଦିନରେ ଅତି ଶୀଘ୍ର ମିଟିଂ ଡାକି ତାର ସମାଧାନ ହେବା ପାଇଁ ପ୍ରସ୍ତାବ ଦେଇଛୁ।
ଆମ ପ୍ରଶାସନ ପାଞ୍ଜି ଦାୟିତ୍ୱ ନେଇ ଆମର ୮ଟି ପାଞ୍ଜି ପାଇଁ ଚିଠି କରିଥିଲେ। ୮ଟି ପାଞ୍ଜିରୁ ୫ଟି ପାଞ୍ଜି ମୁକ୍ତିମଣ୍ଡପ ପଣ୍ଡିତକୁ ଆସିଥିଲା। ତାହା ବର୍ତ୍ତମାନ ସଂଶୋଧନ କରାଯାଇ ଆଜି ତାର ପ୍ରଥମ ସମୀକ୍ଷା ବୈଠକ କରାଯାଇଥିଲା। ୫ଟି ପାଞ୍ଜି ଆମର ଆସି ହସ୍ତଗତ ହୋଇଛି ଓ ତାହା ସମାଧାନ ହୋଇ ପୁରା ସଂଶୋଧନ ଠିକ୍ କରାଯାଇଛି।
ସେପଟେ ନିର୍ଭୁଲ ପଞ୍ଜିକା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ବୈଠକ କରି ପଞ୍ଜିକା ସମନ୍ୱୟ ସମୀକରଣ କଲେ ସୁଦ୍ଧା ଅନେକ ପଞ୍ଜିକା ପ୍ରକାଶନ ସଂସ୍ଥା ଆସୁନାହାନ୍ତି। ତେଣୁ ଆଜିର ସମୀକ୍ଷା ବୈଠକରେ ପଞ୍ଜିକାର, ସେବାୟତ, ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକର୍ତ୍ତା, ଛତିଶା ନିଯୋଗ ମହାନାୟକ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ତ୍ରୁଟି ସୁଧାରିବା ଏବଂ ପର୍ବପର୍ବାଣୀ ବିଭ୍ରାଟ ରୋକିବା ପାଇଁ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ପାଞ୍ଜି ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅନେକ ପଞ୍ଜିକା ପ୍ରସ୍ତୁତକାର ବ୍ୟବସାୟିକ ମନୋବୃତ୍ତି ରଖି ଆଗୁଆ ପାଞ୍ଜି ଛାପୁଥିବା ଅଭିଯୋଗ ହୋଇଛି।
ଏଇଟା ଆପଣ ମେଳା ମହୋତ୍ସବ ଦେଖିବେ, ନୂଆ ପାଞ୍ଜି ବିକ୍ରି ଆରମ୍ଭ ହେଲାଣି। ତେଣୁ ଯେଉଁମାନେ ପ୍ରକୃତ ଶାସ୍ତ୍ରୀୟ ପରମ୍ପରା
ଯେଉଁମାନେ ତ୍ରୁଟି କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଉପରେ କାହିଁ ଅଙ୍କୁଶ
ଗତଥର ପ୍ରଶାସନ ନିଜେ କହିଥିଲେ ଏବଂ ଆପଣମାନେ ମଧ୍ୟ ଶୁଣିଥିଲେ, ଯଦି ଆମର ଅନୁମୋଦନ ଲାଭ କରିଥିବା ପଞ୍ଜିକା ବିରୁଦ୍ଧରେ କେହି କିଛି ଲେଖି ବିଭ୍ରାନ୍ତ କରନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପ୍ରତି ଆକ୍ସନ୍ ନେବ। ଆଜି ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିଛୁ।
୫ଟି ପାଞ୍ଜି ହିଁ ତାଙ୍କର ପାଣ୍ଡୁଲିପି ଦେଇଛନ୍ତି, ଅନ୍ୟ ୩ଟି ଦେଇନାହାନ୍ତି। ଏବଂ ସେଇ ଯେଉଁ ୫ଟି ପାଞ୍ଜି ତାଙ୍କର ପାଣ୍ଡୁଲିପି ଦେଇଥିଲେ, ସମସ୍ତେ ତାଙ୍କର ପାଞ୍ଜିକରମାନେ ଯେ ଆସିଥିଲେ, ତାଙ୍କ ସହିତ ବିଶେଷ ଆଲୋଚନା କରାଗଲା। ଆଲୋଚନା ଏବଂ ସ୍ଥିର କରାଗଲା ଯେ ମନ୍ଦିରର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି, ଆଉ କିଛିଟା ଯେଉଁ କରେକ୍ସନ୍ ପାଇଁ ବାକି ଅଛି, ସେଇଟା ନିଶ୍ଚିତ ତ୍ରୁଟି ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖୁଛୁ।
ଆମେ ପାଞ୍ଜି ପାଣ୍ଡୁଲିପି ଦାଖଲ କଲୁ। ଯଥାରୀତିରେ ମୁକ୍ତିମଣ୍ଡପ ପଣ୍ଡିତ ବିଜ୍ଞ ଧର୍ମଶାସ୍ତ୍ର ଜ୍ୟୋତିଷ କର୍ମକାଣ୍ଡ ପଣ୍ଡିତମାନଙ୍କ ଦ୍ୱାରା ଦେଖାଗଲା। ଦେଖନ୍ତୁ, ଆମେ ପ୍ରତିବର୍ଷ ଏମିତି ଆସୁଛୁ, ଏମିତି ଦାଖଲ କରୁଛୁ। ଯେଉଁମାନେ ଆସୁନାହାନ୍ତି ସେମାନେ ତାଙ୍କର ମତ ଦେଲାବେଳେ ଦ୍ୱୈମତ ଆସୁଛି, ସେଇଟା ପାଇଁ ଆମେ କହିପାରିବୁନି। ଯେହେତୁ ପାଞ୍ଜି ଯାହା ସଂଶୋଧନ କରାଗଲା ଆଉ ସେ ଅନୁସାରେ ହିଁ କାମ କରାଯାଉଛି।
ପୂର୍ବରୁ ତ୍ରୁଟିଯୁକ୍ତ ପାଞ୍ଜି ଛାପୁଥିବା ପାଞ୍ଜି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।